ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 13 ତାରିଖ ବୁଧବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, ବିଜେଡିରେ କମ୍ପନ। 12 ଲୋକସଭା ଆସନରେ ଦଳ ଦେବ ନୂଆ ମୁହଁ। ଟିକେଟ୍ ବାଣ୍ଟିବା ଦାୟିତ୍ୱରେ ଜଣେ ଆଇଏଏସ୍ ଓ ଆଇପିଏସ୍ ଅଫିସର। ବିଜେଡିରେ କମ୍ପନ, ଟିକେଟ୍ ବାଣ୍ଟିବା ପାଇଁ ଦଳ କସରତ ଆରମ୍ଭ କରିଛି। ଏଭଳି ସ୍ଥିତିରେ ମହିଳାଙ୍କ ପାଇଁ 33% ସ୍ଥାନ ଲୋକସଭା କ୍ଷେତ୍ରରେ ସଂରକ୍ଷଣ ପାଇଁ ଦଳର ମୁଖିଆ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି। ତେଣୁ ଦଳରେ ରହିଥିବା ମହିଳା ସାଂସଦମାନଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଶେଷ କରିଛି। ଏଥିସହିତ ଆଉ 4ଟି ଆସନରେ ମହିଳାଙ୍କୁ ଟିକେଟ୍ ଦେଇ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଏସବୁ ମଧ୍ୟରେ ସାଂସଦ ରହିଥିବା 12 ଜଣ ସାଂସଦଙ୍କୁ ଦଳ ଏଥର ଟିକେଟ୍ ନ ଦେଇ ତାଙ୍କ ସ୍ଥାନରେ ନୂଆ ମୁହଁ ଦେବ ବୋଲି ଚର୍ଚ୍ଚା ହେଉଛି। ଏନେଇ ଦଳ ପକ୍ଷରୁ ନବୀନ ନିବାସରେ କସରତ ଆରମ୍ଭ ହୋଇଛି। ଜଣେ ଆଇଏଏସ୍ ଅଫିସର ଓ ଆଉ ଜଣେ ଆଇପିଏସ୍ ଅଫିସରଙ୍କ ସମେତ ପୁରୀ ଓ ଯାଜପୁର ଜିଲ୍ଲାର 2 ଜଣ ବିଧାୟକ ଏବେ ଟିକେଟ୍ କାହାକୁ ଦିଆଯିବ ଏନେଇ କାମରେ ଲାଗି ପଡ଼ିଛନ୍ତି। ନମ୍ବର 2, 19 ବର୍ଷ ପରେ ଯିଏ ପାଣି ଦେଇପାରିନାହିଁ ସେ ସରକାରଙ୍କୁ ବଦଳାଇବା ଦରକାର, କହିଲେ ଧର୍ମେନ୍ଦ୍ର। ଆଗାମୀ ଦିନରେ ରାଜ୍ୟରେ ଏକକାଳୀନ ଲୋକସଭା ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଭାରତବର୍ଷର ବିଭିନ୍ନ ବର୍ଗର ଲୋକମାନଙ୍କ ଆଶୀର୍ବାଦ କାରଣରୁ ଗତ 5 ବର୍ଷ ତଳେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦି ଅହରାତ୍ର ପରିଶ୍ରମ କରି ଦେଶର ସୁରକ୍ଷା, ଅର୍ଥନୀତି, ସୁଖ ଶାନ୍ତି, ଗରିବ କଲ୍ୟାଣକାରୀ ଯୋଜନାକୁ ଗୁରୁତ୍ୱ ଦେଇ ଦେଶର ପ୍ରଧାନ ସେବକ ଭାବେ ଦାୟିତ୍ୱ ନେଇଛନ୍ତି। ଆଜି ପୁଣି ଦେଶର ଏକ ସ୍ଥାୟୀ ଦୃଢ଼ ବ୍ୟକ୍ତିତ୍ୱକୁ ବାଛିବାର ସମୟ ଆସିଛି ବୋଲି ଗଞ୍ଜାମ ଜିଲ୍ଲାର ଆସ୍କାରେ ଆୟୋଜିତ ବିଜୟ ସଂକଳ୍ପ ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନମ୍ବର 3, ସରିଲା ସର୍ବଦଳୀୟ ବୈଠକ, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନେତୃତ୍ୱରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ବୈଠକ ଶେଷରେ କହିଛନ୍ତି ଯେ ପ୍ରାର୍ଥୀମାନଙ୍କୁ ଫର୍ମ ପରିବର୍ତ୍ତନ ଏବଂ ପ୍ୟାନ୍ କାର୍ଡର ଆବଶ୍ୟକତା ନେଇ ଜଣାଯାଇଛି। ଇଭିଏମ୍ର ସୁରକ୍ଷା ନେଇ ମଧ୍ୟ ଆଲୋଚନା କରାଯାଇଛି। ଭୋଟ ପରେ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ବିଭିନ୍ନ ଦଳ ପ୍ରତିନିଧି ମଧ୍ୟ ଇଭିଏମ୍ ନିକଟରେ ଉପସ୍ଥିତ ରହିବେ। ନମ୍ବର 4, 14 ଓ 15ରେ କାଳବୈଶାଖୀ ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବା ସହ ଗରମର ମାତ୍ରା ବଢ଼ିବାରେ ଲାଗିଛି। ତେବେ ଆଗାମୀ 2 ଦିନ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର କହିବା ଅନୁସାରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା ଫଳରେ ରାଜ୍ୟର କେତେକ ସ୍ଥାନରେ 14 ଏବଂ 15 ତାରିଖ ଦିନ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ବାୟୁ ପ୍ରଭାବରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଆଦି ସ୍ଥାନରେ ମଧ୍ୟ 13 ତାରିଖରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଏହାସହ ବିଭାଗ ପକ୍ଷରୁ ଲୋକମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ନମ୍ବର 5, ବଦଳୁଛି କେନ୍ଦୁଝର ବିଜେଡିର ସମୀକରଣ। ଏଥର ଟିକେଟ୍ ପାଇବେନି ଅଧା ବିଧାୟକ। ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଏବେ ସରଗରମ ହୋଇପଡ଼ିଛି କେନ୍ଦୁଝର ଜିଲ୍ଲା ରାଜନୀତି। କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, ଏନେଇ ନବୀନ ନିବାସରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଏସବୁ ଚର୍ଚ୍ଚା ମଧ୍ୟରେ କେନ୍ଦୁଝର ସର୍ଭା ଲୋକସଭା କ୍ଷେତ୍ରରେ 4 ବିଧାୟକ ଆସିଛନ୍ତି ଚର୍ଚ୍ଚାରେ। ସେମାନଙ୍କ ମଧ୍ୟରେ ରହିଛନ୍ତି ପାଟନାର ବିଧାୟକ ତଥା ବରିଷ୍ଠ ନେତା ହୃଷିକେଶ ନାୟକ, ତେଲକୋଇ ବିଧାୟକ ଦେବଭ୍ୟାସ ନାୟକ, ସଦର ବିଧାୟକ ଅଭିରାମ ନାୟକ ଏବଂ କରଞ୍ଜିଆ ବିଧାୟକ ବିଜୟ ନାୟକ। ନମ୍ବର 6, ଲାଲ ବାହିନୀର ଲାଲ ହିଂସା, ଯୁବକଙ୍କୁ ହତ୍ୟା ସହ ଜାଳିଲେ ଟ୍ରକ୍ ଏବଂ ଟ୍ରାକ୍ଟର। କିଛିଦିନ ନିରବତା ପରେ ମାଲକାନଗିରିରେ ପୁଣି ଲାଲ ବାହିନୀର ତାଣ୍ଡବ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଜଣେ ଯୁବକଙ୍କୁ ହତ୍ୟା କରିବା ସହ ରାସ୍ତା କାମରେ ନିୟୋଜିତ ଟ୍ରାକ୍ଟର ଏବଂ ଟ୍ରକ୍ ଜାଳି ଦେଇଛନ୍ତି। ନମ୍ବର 7, ଅଗସ୍ତା ୱେଷ୍ଟଲ୍ୟାଣ୍ଡ ମାମଲା, ଜେଲ୍ ଭିତରେ ମିସେଲକୁ ଜେରା କରିବ ଇଡି, କୋର୍ଟ ଦେଲେ ନିର୍ଦ୍ଦେଶ। ଦିଲ୍ଲୀରେ ଗୋଟିଏ ଅଦାଲତ ପରିବର୍ତ୍ତନ ନିର୍ଦ୍ଦେଶାଳୟକୁ ଅଗସ୍ତା ୱେଷ୍ଟଲ୍ୟାଣ୍ଡ ମାମଲାରେ ଗିରଫ ହୋଇଥିବା ମଧ୍ୟସ୍ଥି କ୍ରିଷ୍ଟିଆନ ମିସେଲଙ୍କୁ ତିହାର ଜେଲକୁ ପଚରା ଉଚରା କରିବା ପାଇଁ ମଙ୍ଗଳବାର ଅନୁମତି ପ୍ରଦାନ କରିଛନ୍ତି। ସ୍ୱତନ୍ତ୍ର ଜଜ୍ ଜଷ୍ଟିସ୍ ଅରବିନ୍ଦ କୁମାର ପରିବର୍ତ୍ତନ ନିର୍ଦ୍ଦେଶାଳୟକୁ ଆବେଦନ ଉପରେ ଜେଲ୍ ଭିତରେ ମିସେଲଙ୍କୁ ଜେରା କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ନମ୍ବର 8, ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କଲେ ମମତା ବାନାର୍ଜୀ। ଆସନ୍ତା ଲୋକସଭା ନିର୍ବାଚନକୁ ଦେଖିଲେ ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କର ନଜର ରହିଛି। ସେଠାରେ 42ଟି ଲୋକସଭା ଆସନ ରହିଛି। ତେବେ ଆଜି ଟିଏମ୍ସି ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରାର୍ଥୀଙ୍କ ନାମକୁ ନେଇ ଟିଏମ୍ସି ସୁପ୍ରିମୋ ଏକ ବୈଠକ ଡାକିଥିଲେ। ବୈଠକ ମମତା କହିଛନ୍ତି କି ଏଥର 40.5% ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ମିଳିବ। ନମ୍ବର 9, ବାଣ ଉପରେ ହିଁ ପ୍ରତିବନ୍ଧକ, କାହିଁକି ଅଟୋମୋବାଇଲରୁ ହେଉଛି ଅଧିକ ପ୍ରଦୂଷଣ, କହିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ବାଣ ଫୁଟାଇବା ଉପରେ ଲାଗିଥିବା ବ୍ୟାନ୍ ସମ୍ବନ୍ଧରେ କହିଛନ୍ତି ଯେ କେବଳ ବାଣରୁ ପ୍ରଦୂଷଣ ହେଉନାହିଁ। କୋର୍ଟ ବାଣରୁ ହେଉଥିବା ପ୍ରଦୂଷଣ ସମ୍ବନ୍ଧରେ ଏକ ଆବେଦନ ଶୁଣାଣି କରିବା ସମୟରେ କହିଛନ୍ତି ଯେ ପ୍ରଦୂଷଣ ପାଇଁ ବାଣ ଏକମାତ୍ର କାରଣ ନାହିଁ। କାର୍ ଏବଂ ଅଟୋମୋବାଇଲ ଅନେକ ମାତ୍ରାରେ ପରିବେଶ ପ୍ରଦୂଷଣ କରୁଛନ୍ତି। କୋର୍ଟ ମାମଲାର ପରିବର୍ତ୍ତିତ ଶୁଣାଣି ପାଇଁ 3 ଏପ୍ରିଲରେ କରିବାକୁ ଧାର୍ଯ୍ୟ କରିଛନ୍ତି। ନମ୍ବର 10, ବିଜେପି ପାଇଁ ଲକି ମେରଠର ମଇଦାନ, ପିଏମ୍ ମୋଦି ଏହିଠାରୁ କରିବେ ଶଙ୍ଖନାଦ। 2014 ନିର୍ବାଚନ ପରି ଚଳିତ ବର୍ଷ ମଧ୍ୟ ବିଜେପି କ୍ରାନ୍ତିର ଧାରା ମେରଠରୁ ହିଁ ନିର୍ବାଚନୀ ଶଙ୍ଖନାଦ କରିବାକୁ ଯାଉଛି। ସୂଚନାଯୋଗ୍ୟ ଯେ ମେରଠ ସହ 8ଟି ଲୋକସଭା ମଣ୍ଡଳୀ ପାଇଁ 11 ଏପ୍ରିଲକୁ ପ୍ରଥମ ପର୍ଯ୍ୟାୟ ମତ ହେବାକୁ ଯାଉଛି। ଏଥିପାଇଁ ଦଳ ପ୍ରଧାନମନ୍ତ୍ରୀ ପାଇଁ ଏକ ସଂଯୁକ୍ତ ରାଲିର ଆୟୋଜନ କରି ଲୋକସଭା ନିର୍ବାଚନରେ ବିଗୁଲ ବଜାଇବାକୁ ଯାଉଛି। 28 ମାର୍ଚ୍ଚରେ କୌଣସି ସମୟରେ ମଧ୍ୟ ଏହି ରାଲି ହୋଇପାରେ। ନମ୍ବର 11, ରାଜସ୍ଥାନ ସୀମାରେ ପୁଣି ଥରେ ନଜର ଆସିଲା ସନ୍ଦିଗ୍ଧ ଡ୍ରୋନ୍। ରାଜସ୍ଥାନ ସୀମାନ୍ତ ଶ୍ରୀନଗରର ସେକ୍ଟରରେ ପୁଣି ଥରେ ଏକ ସନ୍ଦିଗ୍ଧ ଡ୍ରୋନ୍ ନଜର ଆସିଛି। ଏହାଦ୍ୱାରା ଗୁଳି ବିନିମୟ ହୋଇଥିଲା, ଫଳରେ ଲୋକମାନେ ଭୟଭୀତ ହୋଇଥିଲେ। ପୁଲିସ ମୁତାବକ ଶ୍ରୀ ଗଙ୍ଗାନଗର ଜିଲ୍ଲାର ହିନ୍ଦୁମଲକୋଟ ଥାନା କ୍ଷେତ୍ରରେ ଗଙ୍ଗ କୌନାଲର ବାଇଫିର୍କେସନ ମୁଖ୍ୟାଳୟ ନିକଟରେ ସକାଳ 6ଟାରେ ଧମାକା ଓ ଗୁଳି ବିନିମୟର ଶବ୍ଦ ଶୁଣାଯାଇଥିଲା। ନମ୍ବର 12, ଏୟାର ଷ୍ଟ୍ରାଇକ୍ରେ ମସଜିଦକୁ ରକ୍ଷା କରି କେବଳ ଆତଙ୍କବାଦୀଙ୍କ କ୍ୟାମ୍ପ ଧ୍ୱଂସ କରିଥିଲା ବାୟୁସେନା। ଭାରତୀୟ ବାୟୁସେନା ଗତ ଫେବୃଆରୀ 26ରେ ପାକିସ୍ତାନ ବାଲାକୋଟରେ ଜୈଶ ଇ ଅହମ୍ମଦ ଆତଙ୍କବାଦୀ କ୍ୟାମ୍ପ ଉପରେ ବୋମା ବର୍ଷଣ କରିଥିଲା। ଏହା ସହ କ୍ୟାମ୍ପକୁ ଧ୍ୱଂସ ମଧ୍ୟ କରିଥିଲା। ସେଠାରେ ଆତଙ୍କବାଦୀଙ୍କ କ୍ୟାମ୍ପ ସହ କିଛି ମସଜିଦ୍ ମଧ୍ୟ ରହିଥିଲା। ବାୟୁସେନା ଏତେ ସଠିକ୍ ମାତ୍ରାରେ ବୋମା ବର୍ଷଣ କରିଥିଲା କି କୌଣସି ମସଜିଦ୍ କିଛି କ୍ଷୟକ୍ଷତି ହୋଇନଥିଲା। ଏକ ରିପୋର୍ଟ ଏହି ଖୁଲାସା ହୋଇଛି। ନମ୍ବର 13, ପିଓକେରେ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ ପରେ ବଢ଼ିଛି ମୋଦିଙ୍କ ଲୋକପ୍ରିୟତା। ପାକିସ୍ତାନର ଅଧିକୃତ କାଶ୍ମୀରରେ ଭାରତୀୟ ବାୟୁସେନା ପକ୍ଷରୁ କରାଯାଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। ବିଜେପି ନେତୃତ୍ୱରେ ପରିଚାଳିତ ମୋଦି ସରକାରଙ୍କ ପ୍ରତି ଦେଶର ଜନତା ଭରସା କରିଛନ୍ତି। ଲୋକପ୍ରିୟତା ମାମଲାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସ୍ଥିତି ହ୍ରାସ ପାଇଛି। ନିକଟରେ ପ୍ରକାଶିତ ସିଭୋଟର IANS State of the Nation Opinion Poll ଅନୁସାରେ ମାର୍ଚ୍ଚ 7ରେ କରାଯାଇଥିବା ସାକ୍ଷାତକାରରେ 51% ଲୋକ କେନ୍ଦ୍ର ସରକାରଙ୍କ କାମରେ ସନ୍ତୁଷ୍ଟ। ଜାନୁଆରୀରେ ଏହି ସଂଖ୍ୟା 36% ଥିଲା। ମାତ୍ର 2 ମାସ ମଧ୍ୟରେ ମୋଦି ଆହୁରି 14% ଲୋକପ୍ରିୟତା ହାସଲ କରିଛନ୍ତି। ନମ୍ବର 14, ନିଜର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ଦେଲେ ମଲାଇକା। ମଲାଇକା ଆରୋରା ଏବଂ ଅର୍ଜୁନ କପୁର ନିଜର ଲଭ୍ ଲାଇଫ୍କୁ ନେଇ ବହୁତ ଖୁସି ଅଛନ୍ତି। ଏହି ବିବାହ ସିଜନରେ ଚର୍ଚ୍ଚା ହେଉଛି କି ଜଲ୍ଦି ମଲାଇକା ଏବଂ ଅର୍ଜୁନ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତୁ। ଏହା ମଧ୍ୟରେ ପ୍ରଥମ ଥର ପାଇଁ ମଲାଇକା ତାଙ୍କ ବ୍ୟକ୍ତିଗତ ଲାଇଫ୍ ବିଷୟରେ ଖୁଲାସା କରିଛନ୍ତି। ନମ୍ବର 15, 16 ସନ୍ଧ୍ୟା 17 ତାରିଖ ସକାଶେ ପ୍ରକାଶ ପାଇବ ଓଡ଼ିଶା ପାଇଁ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଚଳିତ ମାସ 16 ତାରିଖ ସନ୍ଧ୍ୟା ବା 17 ତାରିଖ ସକାଳେ ଓଡ଼ିଶାର କଂଗ୍ରେସ ଦଳର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ନୂଆଦିଲ୍ଲୀରେ ଓଡ଼ିଶାର କଂଗ୍ରେସ ଦଳର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବା ପାଇଁ ସ୍କ୍ରିନିଂ କମିଟି ବୈଠକ ଆଜି ଭୋର 3ଟା ଯାଏ ଚାଲିଥିଲା। ଏଥିରେ ଓଡ଼ିଶାର 7ଟି ଲୋକସଭା ଏବଂ 50ଟି ବିଧାନସଭା ପ୍ରାର୍ଥୀ ତାଲିକାକୁ ଅନ୍ତିମ ରୂପ ଦିଆଯାଇଥିବା କୁହାଯାଉଛି। ନମ୍ବର 16, ମାଟ୍ରିକ ପରୀକ୍ଷାର ସଂସ୍କାର, ନୂଆ ଶିକ୍ଷାନୁବର୍ଷଠାରୁ ନୂଆ ଢାଞ୍ଚା। ପାଠ୍ୟପୁସ୍ତକରେ ହେବ ସାମାନ୍ୟ ପରିବର୍ତ୍ତନ। ନୂଆ ଢାଞ୍ଚାରେ ପରୀକ୍ଷା ଦେଉଛନ୍ତି ନବମ ଛାତ୍ରଛାତ୍ରୀ। 2020ରେ ନୂଆ ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା। OMR ସିଟ୍ ତଥା ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନୋତ୍ତର ବ୍ୟବସ୍ଥା ଉଠିଯିବ। ଏହା ବଦଳରେ ପ୍ରଶ୍ନପତ୍ରରେ 50 ମାର୍କର ଅବଜେକ୍ଟିଭ ଓ 50 ମାର୍କ ସବଜେକ୍ଟିଭ ପ୍ରଶ୍ନ ଆସିବ। ଗତ ମାଟ୍ରିକ ପରୀକ୍ଷାରେ କେତେକ ସଂସ୍କାର କରାଯାଇ 4 ସେଟ୍ ପ୍ରଶ୍ନପତ୍ର ସହ ପାସ୍ କରିବା ପାଇଁ ଥିବା ମାର୍କ ବ୍ୟବସ୍ଥାର ସଂସ୍କାର ଅଣାଯାଇଛି। 2019-20 ଶିକ୍ଷାବର୍ଷରେ ଆଉ କିଛି ସଂସ୍କାର ଆଣିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 17, ମତଦାନ ପାଇଁ ସଚେତନତା, ଦୂତି ଚାନ୍ଦଙ୍କ ସହ 5 ଜଣ ଆଇକନ୍। ଦିବ୍ୟାଙ୍ଗ ଭୋଟରକୁ ଗାଡ଼ିରେ ଘରୁ ଆଣି ଛାଡ଼ିବ ଜିଲ୍ଲା ପ୍ରଶାସନ। ଆଗାମୀ ସାଧାରଣ ନିର୍ବାଚନରେ ଭୋଟରଙ୍କ ମଧ୍ୟରେ ମତଦାନ ପାଇଁ ସଚେତନତା ଓ ନୂଆ ଭୋଟରଙ୍କୁ ମତଦାନ ପ୍ରତି ଆକୃଷ୍ଟ କରାଇବା ନିମନ୍ତେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆଥଲେଟ୍ ଦୂତି ଚାନ୍ଦଙ୍କ ସମେତ 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜ୍ୟ ଆଇକନ୍ ଭାବେ ମନୋନୀତ କରିଛନ୍ତି। ସେମାନଙ୍କ ନାମରେ ଅନୁମୋଦନ ପାଇଁ ନିର୍ବାଚନ କମିଶନ ନିକଟକୁ ପଠାଯାଇଛି। ଅନ୍ୟ 4 ଜଣ ଆଇକନ୍ ହେଉଛନ୍ତି para athlete Jayanti Behera, para badminton Pramod Bhagat, Ruturaj Mohanty, ଚଳଚ୍ଚିତ୍ର ଅଭିନେତ୍ରୀ ଶିବାନୀ ସଙ୍ଗୀତା ଓ ଅଭିନେତା ସ୍ୱରାଜ। ନମ୍ବର 18, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ହୋମୱାର୍କ ମନା। ଗଣଶିକ୍ଷା ବିଭାଗ ନିଦ ଭାଙ୍ଗିଲା, ଏପ୍ରିଲରୁ କମିବ ସ୍କୁଲ ବ୍ୟାଗ୍ ବୋଝ। SCERT ଅନୁମୋଦିତ ବହି ବ୍ୟବହାର କରିବାକୁ ନିର୍ଦ୍ଦେଶ। ସ୍କୁଲ ବ୍ୟାଗ ବୋଝରୁ ମୁକ୍ତି ପାଇବେ ଛାତ୍ରଛାତ୍ରୀ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟରେ ବାରମ୍ବାର ଚିଠି ତାଗିଦ ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି। 2019-20 ଶିକ୍ଷାନୁବର୍ଷରୁ ସ୍କୁଲ ବ୍ୟାଗ୍ ଓଜନ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ ଓଜନ କେତେ ରହିବ ତାହା ସ୍ପଷ୍ଟ କରାଯାଇଛି। ଏଥିସହ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା, ନିୟମିତ ଭାବେ ଛାତ୍ରଛାତ୍ରୀଙ୍କ ବ୍ୟାଗର ଓଜନ ଯାଞ୍ଚ, ଛାତ୍ରଛାତ୍ରୀ ବ୍ୟାଗ ପକାଇବା ସମୟରେ ଯେପରି ଦୁଇ କାନ୍ଧକୁ ବ୍ୟବହାର କରିବେ ସେଥିପ୍ରତି ସ୍କୁଲ ଦୃଷ୍ଟି ଦେବାକୁ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ନମ୍ବର 19, ରାଜନୀତିରେ ପ୍ରବେଶ କରିଲେ ଏହି ପ୍ରସିଦ୍ଧ କମେଡିଆନ୍। ଦକ୍ଷିଣ ଭାରତୀୟ ସିନେମାର ପ୍ରସିଦ୍ଧ କମେଡିଆନ୍ ଅଲ୍ଲୀ ରାଜନୀତିରେ ପ୍ରବେଶ କରିଥିବା ଖବର ମିଳିଛି। ସେ ଆନ୍ଧ୍ରପ୍ରଦେଶର YSR Congress ପାର୍ଟିରେ ଯୋଗ ଦେଇଛନ୍ତି। ଅଲ୍ଲୀ ଗତକାଲି ହାଇଦ୍ରାବାଦଠାରେ ଦଳର ଅଧ୍ୟକ୍ଷ ଜଗମୋହନ ରେଡ୍ଡୀଙ୍କ ଉପସ୍ଥିତିରେ ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ଦଳରେ ଯୋଗଦେବା ମାତ୍ରେ ଆଗାମୀ ଲୋକସଭା ନିର୍ବାଚନରେ ଅଲି YSR କଂଗ୍ରେସର ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଅଲି ରାଜମନ୍ଦ୍ରୀ ଅଧିବାସୀ ହେଉଥିବା ହେତୁ ଦଳ ତାଙ୍କୁ ସେଠାରୁ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ଠିକ୍ ସେହିପରି ଜଣାଶୁଣା ତେଲୁଗୁ ଅଭିନେତ୍ରୀ ଜୟସୁଧା ମଧ୍ୟ YSRCPରେ ମଧ୍ୟ ଯୋଗ ଦେଇଛନ୍ତି। ନମ୍ବର 20, ଏଥର ନିର୍ବାଚନ ଲଢ଼ିବେନି ପ୍ରିୟଙ୍କା, ରାଲିରେ ବି ଦେବେ ନାହିଁ ଭାଷଣ। ନିକଟ ଅତୀତରେ ବଡ଼ ଧୁମଧାମର ସହ କଂଗ୍ରେସର ଯୋଗ ଦେଇଥିବା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆସନ୍ତା ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି ଜାଣିବାକୁ ମିଳିଛି। କେବଳ ସେତିକି ନୁହେଁ, ପ୍ରିୟଙ୍କା କୌଣସି ପ୍ରକାର ନିର୍ବାଚନ ରାଲିକୁ ମଧ୍ୟ ସମ୍ବୋଧନ କରିବେ ନାହିଁ ବୋଲି ସୂଚନା ରହିଛି। ପ୍ରିୟଙ୍କା କଂଗ୍ରେସର ମହାସଚିବ ଭାବେ ଦଳରେ ଯୋଗଦେବା ପରେ କଂଗ୍ରେସ ଅଧ୍ୟକ୍ଷ ତଥା ଭାଇ ରାହୁଲ ଗାନ୍ଧୀଙ୍କ ସହ ଲକ୍ଷ୍ନୌରେ ଏକ ରୋଡ୍ ଶୋରେ ଯୋଗ ଦେଇଥିଲେ। ମାତ୍ର ସେ ସମୟରେ ପ୍ରିୟଙ୍କାଙ୍କ ପଦୁଟିଏ ବି କହିନଥିଲେ। ପ୍ରିୟଙ୍କା ଓ ରାହୁଲ ବ୍ୟତୀତ ଉକ୍ତ ଶୋରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ବି ଥିଲେ। ନମ୍ବର 21, ଗୁରୁଗ୍ରାମରୁ ଆତଙ୍କବାଦୀ ହାଫିଜ ସାଉଦ ଅର୍ଥରେ କିଣାଯାଉଥିବା ବଙ୍ଗଳାକୁ ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଗୁରୁଗ୍ରାମରୁ ଲସ୍କର ପ୍ରମୁଖ ହାଫିଜ ସଇଦ ସହିତ ଜଡ଼ିତ ଥିବା ଏକ ବଙ୍ଗଳାକୁ ଜବତ କରିଛି। ଜବତ ହୋଇଥିବା ଏହି ବଙ୍ଗଳାର ମୂଲ୍ୟ ପାଖାପାଖି 1.03 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ବଙ୍ଗଳା ଶ୍ରୀନଗର ବ୍ୟବସାୟୀ ଜହୁର ଅହମ ଶାହା ଓଟାଲିର ଥିଲା, ଯାହାକୁ କିଣିବା ଲାଗି ହାଫିଜ ସଇଦ ଟଙ୍କା ଯୋଗାଉଥିଲା। ଲସ୍କର ପ୍ରମୁଖ ହାଫିଜ ସଇଦ ମୁମ୍ବାଇରେ ହୋଇଥିବା 2008ର ଆତଙ୍କବାଦୀ ଆକ୍ରମଣ ମାଷ୍ଟର ମାଇଣ୍ଡ ଥିଲା। ଏହା ପୂର୍ବରୁ ୱାଟଲିକ୍ ଏନ୍ଆଇଏ ଅଗଷ୍ଟରେ ଟେରର ଫଣ୍ଡିଂ ମାମଲାରେ ଗିରଫ କରିନେଇଥିଲା। ନମ୍ବର 22, ସଡ଼କ ଦୁର୍ଘଟଣାରେ ଶିକାର ହେଲେ ପ୍ରସିଦ୍ଧ ହାସ୍ୟ ଅଭିନେତା ଅଲି ଅସଗର, ଟ୍ରକରେ ଯାଇ ଧକ୍କା ହେଲା କାର। ଲୋକପ୍ରିୟ ହାସ୍ୟ ଅଭିନେତା ଅଲି ଅସଗର ଏକ ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ସୋମବାର ସକାଳ ସମୟରେ ସେ ନିଜ କାରରେ ଯାଉଥିବା ବେଳେ ତାଙ୍କ କାର ଏକ ଟ୍ରକ୍ ସହ ଧକ୍କା ଦେଇଥିଲେ। ଏହି ଦୁର୍ଘଟଣାରେ ଅଲି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଘଟଣା ବିଷୟରେ ଅଲି ଟ୍ୱିଟ୍ କରି ଜଣାଇବା ସହ ଘଟଣା ପରେ ତାଙ୍କୁ କୌଣସି ଆଘାତ ଲାଗିନଥିବା କହିଛନ୍ତି। ନମ୍ବର 23, ପର୍ନଷ୍ଟାର ହେଲେ ଶିବଗାମୀ, 37 ରିଟେକ୍ ପରେ ସଫଳ ଭାବେ ସୁଟ୍ ହୋଇପାରିଲେ ଗୋଟିଏ ଦୃଶ୍ୟ। ବ୍ଲକବଷ୍ଟର ଫିଲ୍ମ ବାହୁବଲୀରେ ଶିବଗାମୀ ଚରିତ୍ରରେ ନଜର ଆସିଥିବା ଅଭିନେତ୍ରୀ ରାମ୍ୟା କ୍ରିଷ୍ଣନ ଏବେ ପୁଣି ଥରେ ଚର୍ଚ୍ଚାରେ। ନିଜର ଆଗାମୀ ଫିଲ୍ମର ସୁପର ଡିଲକ୍ସରେ ସେ ଜଣେ ପର୍ନଷ୍ଟାର ଚରିତ୍ରରେ ନିଜର ନଜର ଆସୁଥିବା ବେଳେ ତାଙ୍କ ଚରିତ୍ରକୁ ନେଇକି ଚର୍ଚ୍ଚା ଜୋର ଧରିଛି। ତ୍ୟାଗରାଜନ କୁମାରାଜନଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହେଉଥିବା ଫିଲ୍ମର ଟ୍ରେଲର ଯେବେଠୁ ରିଲିଜ୍ ହୋଇଛି, ସୋସିଆଲ ମିଡିଆରେ ରମ୍ୟାଙ୍କୁ ନେଇ ଆଲୋଚନା ଜୋର ଧରିଛି। ନମ୍ବର 24, ଡିଆର୍ଏସ୍କୁ କୋହଲିଙ୍କ ସମାଲୋଚନା। ଡିଆର୍ଏସ୍ ଅମ୍ପାୟାର୍ସ ଡିସିସନ୍ ରିଭ୍ୟୁ ସିଷ୍ଟମର ବିଶ୍ୱସନୀୟତା ନେଇ ଭାରତୀୟ ଅଧିନାୟକ ବିରାଟ କୋହଲି ପ୍ରଶ୍ନ ଉଠାଇଛନ୍ତି। ଭାରତ ଅଷ୍ଟ୍ରେଲିଆ ଶୃଙ୍ଖଳାରେ ଦୁଇଟି ମ୍ୟାଚ୍ରେ ଡିଆର୍ଏସ୍ ଜରିଆରେ ବିବାଦୀୟ ନିଷ୍ପତ୍ତି ହେବା ନେଇ କୋହଲି ମଧ୍ୟ ଖୋଲାଖୋଲି ଭାବେ ନିଜ ଅସନ୍ତୋଷ ଜାହିର କରିଛନ୍ତି। ରବିବାର ମୋହାଲି ଦିନିକିଆରେ ଆଷ୍ଟନ ଟର୍ନରଙ୍କ କଟ୍ ବିହାଇଣ୍ଡ ଆବେଦନ ନାକଚ ହେବା ପରେ ଡିଆର୍ଏସ୍ ଅସ୍ଥିର, ଏହା ଆଦୌ ସଠିକ୍ ନୁହେଁ। ଅଷ୍ଟନଙ୍କୁ not out ଘୋଷଣା କରାଯିବା ମୋତେ ଚକିତ କରିଥିଲା। ପ୍ରତ୍ୟେକ ମ୍ୟାଚ୍ ପରେ ଡିଆର୍ଏସ୍କୁ ନେଇ ତର୍କ ବିତର୍କ ହୋଇଛି। ଏହା ସ୍ଥିର ଫଳାଫଳ ହେଉନି। ଅଷ୍ଟନଙ୍କୁ ନେଇ ହୋଇଥିବା ଏହି ନିଷ୍ପତ୍ତି ମ୍ୟାଚ୍ର ମୋଡ଼ ବଦଳାଇଥିବା ବୋଲି କୋହଲି କହିଥିଲେ। ନମ୍ବର 25, ହିମାଂଶଙ୍କଠାରୁ ଅଲଗା ହେବା ପରେ ପଶ୍ଚାତାପ କରୁଛନ୍ତି କଣ୍ଠଶିଳ୍ପୀ ନେହା କକ୍କର। କିଛି ମାସ ତଳେ ବଲିଉଡର ଆଗଧାଡ଼ିର କଣ୍ଠଶିଳ୍ପୀ ନେହା କକ୍କର ନିଜର ବ୍ରେକଅପ୍ର ଖବରକୁ ନେଇ ଚର୍ଚ୍ଚାରେ ରହିଥିଲେ। ଅଭିନେତା ହିମାଂଶ କୋହଲିଙ୍କଠାରୁ ଅଲଗା ହେବା ପରେ ସେ ସୋସିଆଲ ମିଡିଆରେ ଭାବ ବିହ୍ୱଳ କଲା ଭଳି ପୋଷ୍ଟ କରିବା ଆରମ୍ଭ କରିଦେଇଥିଲେ। ଏହା ସହ ଅନେକ ଷ୍ଟେଜ୍ ଶୋରେ ତାଙ୍କୁ କାନ୍ଦିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏତେ ସବୁ ହେବା ପରେ ଏବେ ସେ ଗୋଟେ କଥାକୁ ନେଇ ଏବେ ପଶ୍ଚାତାପ କରୁଥିବା ଜଣାପଡ଼ିଛି। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ 25ଟି ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇଠି ରଖିବା, ପୁଣି ଆପଣମାନଙ୍କ ପାଇଁ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।